ଆଜି ପିଲାଙ୍କ ଭବିଷ୍ୟତ ନିର୍ମାତା ଶିକ୍ଷକ ନିଜର ହକ୍ ପାଇଁ ତିନି ଦଫା ଦାବି ନେଇ ରାଜରାସ୍ତାରେ ପିଲାଙ୍କ ବେଗ୍ ଓ ଭୋଜନରେ ତାଲା ପକାଇଛନ୍ତି। ରାଜ୍ୟର ସମସ୍ତ ପ୍ରାଥମିକ ଶିକ୍ଷକ ସମୂହ ଛୁଟି ନେଇ ଆନ୍ଦୋଳନରେ ବସିଛନ୍ତି। ସ୍କୁଲରେ ତାଲା ଝୁଲୁଥିବାରୁ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି କୋମଳମତି ଛାତ୍ରଛାତ୍ରୀମାନେ। ଯେପର୍ଯ୍ୟନ୍ତ ଶିକ୍ଷକମାନଙ୍କ ନ୍ୟାଯ୍ୟ ଦାବି ପୂରଣ ହୋଇନାହିଁ, ସେତେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ ଶିକ୍ଷକ ବୃନ୍ଦ। ତତ୍ସହିତ ଶିକ୍ଷକ ସଂଘକୁ ରାଜନୈତିକ ଦଳ ଓ ଅଭିଭାବକ ସଂଘ ପକ୍ଷରୁ ମିଳିଛି ସମର୍ଥନ। ଜଙ୍ଗଲରେ ନିଆଁ ଯେମିତି ଧୀରେ ଧୀରେ ଚାରିଆଡ଼େ ମାଡ଼ିଥାଏ, ସେଭଳି ବ୍ୟାପିବାରେ ଲାଗିଲାଣି ଶିକ୍ଷକ ଆନ୍ଦୋଳନ। ଥମିବାର ନାଁ ଧରୁନଥିବା ବେଳେ ରାଜ୍ୟ ସରକାର କିଛି ଉପାୟ ନ ପାଇ ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନାଲି ଆଖି ଦେଖାଇ ରାଜ୍ୟ ସରକାର ଆନ୍ଦୋଳନକାରୀମାନଙ୍କୁ ବୁଝାଇବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି ପ୍ରାଥମିକ ଶିକ୍ଷକ ନିର୍ଦ୍ଦେଶକ। 220 କାର୍ଯ୍ୟ ଦିବସ ପୂରଣ ନ ହେଲେ ପରବର୍ତ୍ତୀ ସମୟରେ ସମୂହ ଛୁଟିରେ ଥିବା ଶିକ୍ଷକ ତାହା ଭରଣ କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ତଥାପି ଆନ୍ଦୋଳନକାରୀମାନେ ସରକାରଙ୍କ ନାଲି ଆଖିକୁ ଖାତିର ନକରି ସମୂହ ଛୁଟି ନେଇ ତିନି ଦଫା ଦାବି ପତ୍ର ଧରି ଆଜି ରାଜରାସ୍ତା ଧାରଣାରେ ବସିଛନ୍ତି। ତେବେ ଆମ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ଟିମ୍ ପହଞ୍ଚିଥିଲା ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଶିକ୍ଷାଧିକାରୀଙ୍କ ଅଫିସରେ। ସେଠାରେ ଆନ୍ଦୋଳନକାରୀ ଶିକ୍ଷକଙ୍କ ସହ ଆଲୋଚନା କରିଥିଲେ। ତେବେ ଆସନ୍ତୁ ଦେଖିବା ଆନ୍ଦୋଳନକାରୀମାନଙ୍କ ସହିତ ଆଲୋଚନା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ।
ବେରୀ ମଣ୍ଡଳ, ମାଜରାଣ୍ଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ, ରାସଗୋବିନ୍ଦପୁର ବ୍ଲକ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆଜ୍ଞା କହୁଛି ମୁଁ। ଆମର ଯେଉଁ ଦାବି ଅଛି, ସେଇ ଦାବି ସବୁ ଆମେ ସରକାରଙ୍କୁ ଜଣେଇଛୁ ଏବଂ ସେଇ ଦାବି ପୂରଣ ନିମନ୍ତେ ଆମେ ଏଠାରେ ଏକଜୁଟ ହେଇଛୁ ଏବଂ ଏମିତି ଏକଜୁଟ ହେଇଥିବୁ ମଧ୍ୟ।
କ'ଣ
ଦାବି ଅଛି ଆଜ୍ଞା? ଠିକା ନିଯୁକ୍ତି ଉଚ୍ଛେଦ। ଯେମିତି ହାଇସ୍କୁଲରେ ସବୁ ଦିଆଯାଉଛି, ସେ ଠିକା ନିଯୁକ୍ତି ପରିବର୍ତ୍ତେ ନିୟମିତ ଶିକ୍ଷକ ସବୁ ନିଯୁକ୍ତି ହେଇଛି। କିନ୍ତୁ ଆମର ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କଣ୍ଟ୍ରାକ୍ଚୁଆଲଟାକୁ ଉଠାଇ ଦେଇକି ସ୍କିମାଟିକ୍ ୱାର୍ଡ ୟୁଜ୍ କରିକି ବର୍ତ୍ତମାନ ଆଗାମୀ ଭବିଷ୍ୟତରେ ଦିଆଯିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନ ସୁଦ୍ଧା ବି ଠିକା ଶିକ୍ଷକ ଆମର ରେଗୁଲାର ହେଇନାହାନ୍ତି, ଅଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ପ୍ରାଥମିକ ଶିକ୍ଷକ ଶିକ୍ଷା ବ୍ୟବସ୍ଥାରୁ ଠିକା ନିଯୁକ୍ତି ଉଚ୍ଛେଦ କରାଯାଉ। ଦ୍ୱିତୀୟ ଦାବି ଆମର ଅଛି, ଆମର ଗ୍ରେଡ୍ ପେ ଚେଞ୍ଜ ହଉ। ଆମ କ୍ୟାଟେଗୋରୀର ଯେଉଁ କର୍ମଚାରୀ ଅନ୍ୟମାନେ ଅଛନ୍ତି, ସେମାନେ ଆମଠୁ ଅଧିକ ଦରମା ପାଉଛନ୍ତି। ହ୍ୱେରେଜ୍ ଆମର ରହିଛି ସମାନ କ୍ୱାଲିଫିକେସନ୍, ସମାନ କାମକୁ ସମାନ ଦରମା ଆମେ ପାଇବା ଦରକାର, ଆମର ହକ୍ ସେଟା। ତୃତୀୟ ଦାବି ଆମର ରହିଛି, ଓଲ୍ଡ ପେନସନ୍ ଆମର ଦରକାର। ଗୋଟେ ଶିକ୍ଷକ ବର୍ତ୍ତମାନ NPS ଶିକ୍ଷକ ଜଣେ ରିଟାୟାର୍ଡ ନେଲା ପରେ ଆଜ୍ଞା 1000 1200 ଟଙ୍କାରେ ତାର ଗୁଜୁରାଣ ମେଣ୍ଟି ପାରିବ ତ? ସରକାର ଏଇଟା କ'ଣ ଅନୁଭବ କରିପାରୁନାହାନ୍ତି? ତେଣୁ ଏଇସବୁ ତିନୋଟି ଦାବି ଆମର ମୁଖ୍ୟ ଦାବି। ସରକାର ତୁରନ୍ତ ମାନି ନିଅନ୍ତୁ, ନହେଲେ ଏ ଆନ୍ଦୋଳନ ଜାରି ରହିବ ଆଜ୍ଞା। ହଁ, ନିଶ୍ଚୟ। ପିଲାମାନେ ଆଜ୍ଞା ଆମର ମାନସ ସନ୍ତାନ। ଆମେ ଜାଣିଛୁ ପିଲାମାନଙ୍କର ପାଠପଢ଼ା ହ୍ୟାମ୍ପର ହେବ, ସେଥିପାଇଁ ଆମେ ବି ପ୍ରସ୍ତୁତ ଅଛୁ। ଯଥାଶୀଘ୍ର ସରକାର ଆମକୁ ବିଦ୍ୟାଳୟକୁ ପଠାଇବାର ବ୍ୟବସ୍ଥା କରନ୍ତୁ। ଆମେ ଅଧିକ ସମୟ ବିନିଯୋଗ କରି ପିଲାମାନଙ୍କର ଶିକ୍ଷାକୁ ପୂରଣ କେମିତି କରିବା, ତାର ବ୍ୟବସ୍ଥା ନିଶ୍ଚିତ ଭାବରେ କରିବୁ। ମୁଁ ପ୍ରତିଶ୍ରୁତି ଦେଉଛି, ପ୍ରତ୍ୟେକ ଶିକ୍ଷକ ଏହାର ପ୍ରତିଶ୍ରୁତି ଦେବେ।
ସମୀର କୁମାର ସିଂ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାସଗୋବିନ୍ଦପୁର ବ୍ଲକର ସମନ୍ୱୟ ସମିତିର ସମ୍ପାଦକ। ଆପଣଙ୍କର ଦେଖନ୍ତୁ, ଆମର ରାସଗୋବିନ୍ଦପୁର ବ୍ଲକ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ପ୍ରାୟ 90% ପିଲା ହେଉଛନ୍ତି ଆମର ଆଦିବାସୀ ହରିଜନ ସମ୍ପ୍ରଦାୟର ପିଲା। ପ୍ରାୟ ମୁଠାଏ ସେମାନେ ଖାଇବାକୁ ମଧ୍ୟ ପାଆନ୍ତି ନାହିଁ। ସେମାନେ ମଧ୍ୟାହ୍ନ ଭୋଜନକୁ ସେମାନେ ଚାହିଁଥାନ୍ତି ଯେ ମଧ୍ୟାହ୍ନ ଭୋଜନ ହେଲେ ଯାଇକି ଆମେ ଚଳିବୁ। କିନ୍ତୁ ଆଜି 3 ଦିନ ହେବ, ଆଜକୁ 3 ଦିନ ହେବ ସମ୍ପୂର୍ଣ୍ଣ ଆମ ବ୍ଲକର ସମସ୍ତ ବିଦ୍ୟାଳୟ ବନ୍ଦ ହେଇଛି, ଯାହାଫଳରେ ପିଲାମାନେ ଖାଇବା ପାଇଁ ମଧ୍ୟ ମୁଠାଏ ପାଉନାହାନ୍ତି। ଯେଉଁମାନେ ଆମେ ବିଦ୍ୟାଳୟରେ ଦେଖିଛୁ, କିଛି ପିଲା ସ୍କୁଲକୁ ଆସନ୍ତି, ପଚାରିଲା ପରେ ସେମାନେ କୁହନ୍ତି ଯେ ଆମେ ଖାଇନାହୁଁ। ତେଣୁ ଆମେ ତୁରନ୍ତ ତାର କେମିତି ଖାଦ୍ୟ ଖାଇବେ ସେ ବ୍ୟବସ୍ଥା ଆମେ କରୁ। କିନ୍ତୁ ଦୁଃଖ ଲାଗୁଛି ଆଜି ଆମକୁ ଯେ ସରକାର ଆମ କଥା ଆଜି ଶୁଣୁନାହାନ୍ତି। ଯେଉଁଟା ଆମର ନ୍ୟାଯ୍ୟ ଦାବି ରହିଛି, ତିନି ଦଫା ଦାବି ରହିଛି, ଏପର୍ଯ୍ୟନ୍ତ ତାହା ପୂରଣ କରିନାହାନ୍ତି କି ପୂରଣ କରିବାର ଆମକୁ ଆଶା ଦେଖାଯାଉ ନାହିଁ। ସେଥିପାଇଁ ଆମେ ଯେପର୍ଯ୍ୟନ୍ତ ଆମର ଦାବି ହାସଲ ନ ହେଇଛି, ଆମେ ଏଠାରେ ବସି ରହିବୁ। ଏବଂ ଆମର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ପିଲାମାନଙ୍କୁ ପାଠ ପଢ଼ିବୁ, ଆମେ ସୁନିଶ୍ଚିତ ପାଠ ପଢ଼ିବୁ, କିଛି ଅସୁବିଧା ନାହିଁ। ଆମର ଯେଉଁ ଭରଣା ହେଇନାହିଁ, ତାକୁ ଆମେ କିଛି ନହେଲେ ଯେଉଁଟା 10ରୁ 4 ଥିଲା, ଆମ 10ରୁ 6 ପର୍ଯ୍ୟନ୍ତ ବିଦ୍ୟାଳୟ ରହିକି ପାଠ ପଢ଼ିବୁ, କିନ୍ତୁ ଆଗେ ରବିବାର ମଧ୍ୟ ପାଠ ପଢ଼ିବୁ। କିନ୍ତୁ ଆଗେ ଆମର ସରକାର ଆମ ଦାବି ହାସଲ କରନ୍ତୁ। ତ ଷ୍ଟ୍ରାଇକ୍ ପାଇଁ ଆପଣ ଦେଖନ୍ତୁ, ବିଭିନ୍ନ ପ୍ରକାର ବିଦ୍ୟାଳୟରେ ଯେଉଁ ପିଲାମାନେ ସ୍କୁଲକୁ ଆସିବା କଥା ସେମାନେ ଆସିପାରୁନାହାନ୍ତି। ପିଲାମାନେ କିଏ କିଏ ଯଦିଓ ସ୍କୁଲକୁ ଆସୁଛନ୍ତି, ସେମାନେ ଗେଟ୍ରୁ ପଶିଯାଉଛନ୍ତି। ଯେଉଁଟା ଆମର ସ୍କୁଲ ମ୍ୟାକ୍ସିମମ୍ କିଛି ଅଛି ରାସ୍ତା କଡ଼ରେ ଅଛି, ଗାଡ଼ି ମଟର ଯାଉଛି, ଯଦି ଦୁର୍ଘଟଣା ଘଟିବ ସେଥିପାଇଁ ଦାୟୀ ରହିବ କିଏ? ଏଇ ସରକାର ଦାୟୀ ରହିବ। ତେଣୁ ଆମର ଯେଉଁ ରାସଗୋବିନ୍ଦପୁର ବ୍ଲକରେ କିଛି ବ୍ଲକରେ ଇଏ ସ୍କୁଲରେ ଆଜି ଗତକାଲି ହେଇଛି। ତେଣୁ ସେ ଚୋରି ଯେ ହେଉଛି, ସେଥିପାଇଁ ସେ ଦାୟୀ ରହିବ କିଏ? ସେଇ ସରକାର ହିଁ ଦାୟୀ ରହିବ। ତେଣୁ ଆଜି ମୋର ଆଜି ବରହମପୁରା ଗତକାଲି ରାତିରେ ବରହମପୁରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ ସରକାରଙ୍କ ତରଫରୁ LCD ପ୍ରଦାନ କରାଯାଇଥିଲା, ସେଇ LCD ଚୋରି ହେଇଛି। ତେଣୁ ପୋଲିସକୁ ଏହା ବାବଦକୁ ତାଙ୍କର ଯେଉଁ ପରିଚାଳନା କମିଟି SMC ତାକୁ ଅବଗତ, କାହିଁକିନା ସ୍କୁଲ ତ ବର୍ତ୍ତମାନ ବନ୍ଦ ଅଛି। ସେଇ ସ୍କୁଲରେ ସମସ୍ତ ଶିକ୍ଷକ ବର୍ତ୍ତମାନ ଧାରଣାରେ ଅଛନ୍ତି। ତେଣୁ ସ୍କୁଲ ବନ୍ଦ ଅଛି। ତେଣୁ ସେଇ ଯେଉଁ LCD ଚୋରି ବାବଦକୁ ତାଙ୍କର SMC ତାକୁ ଅବଗତ କରିଛି। ବର୍ତ୍ତମାନ ଯେଉଁ ସ୍କୁଲ ଆଜି ବନ୍ଦ ହେଇଛି, ଆମ ରାସନ ବ୍ଲକରେ ପ୍ରାୟ ସମସ୍ତ ସ୍କୁଲ ବନ୍ଦ ରହିଛି। ଏଇ ସ୍କୁଲ ବନ୍ଦ ଫଳରେ ପ୍ରାୟ ଅଧିକାଂଶ ବିଦ୍ୟାଳୟରେ ତାଲା ଝୁଲିଛି। ସେ ତାଲା ଯିବା ପରେ ଯେଉଁ ପିଲାମାନେ ସ୍କୁଲକୁ ଆସିବା କଥା ଆସିପାରିନାହାନ୍ତି। ଯେଉଁ ପିଲା କି ସେମାନେ ସାହାରା କରିଥାନ୍ତି ଆମର ବିଦ୍ୟାଳୟକୁ, ବିଦ୍ୟାଳୟରେ ଟିକେ ପାଠ ପଢ଼ିଲେ ସେଇଥିରେ ସେମାନେ ଉପକୃତ ହୁଅନ୍ତି। ତାଙ୍କର ଅନ୍ୟ କୌଣସି ସାହାରା ନାହିଁ ଯେ କେଉଁଠି ଯାଇକି ପାଠ ପଢ଼ିବା, ସେ ବ୍ୟବସ୍ଥା ଏଠାରେ ନାହିଁ। ତେଣୁ ସେଇ ପିଲାମାନେ କେତେ ହଇରାଣ ହେଉଛନ୍ତି, ଗାର୍ଡ଼ିଆନ୍ ମାନେ କେତେ ହଇରାଣ ହେଉଛନ୍ତି, ସେ ପିଲାଙ୍କ ପାଇଁ ସେ ଗାର୍ଡ଼ିଆନ୍ ଆମର ବର୍ତ୍ତମାନ ଚିନ୍ତିତ ଅଛନ୍ତି। ସେ ପିଲାମାନେ ମଧ୍ୟାହ୍ନ ଭୋଜନ ଖାଇପାରୁନାହାନ୍ତି। ଯେଉଁ ମଧ୍ୟାହ୍ନ ଭୋଜନକୁ ଆଶ୍ରା କରି ସେଟା ତ ଆପଣଙ୍କୁ ମାନଙ୍କୁ ଅଧୀନ ଇଏରେ ମୁଁ ବାରମ୍ବାର କହୁଛି ସେ କଥା। ଆଉ ଆପଣଙ୍କର ଦେଖନ୍ତୁ, ଯେଉଁ ଚୋରି ହେଲା, ଆଜି ଗୋଟିଏ ସ୍କୁଲରେ ଚୋରି ହେଇଛି, ଆସନ୍ତାକାଲି ଆଉ ଗୋଟିଏ ସ୍କୁଲରେ ଚୋରି ହେବ। ଆଜି ଗୋଟେ ପିଲାର ଶୁଣାଇବାକୁ ମିଳୁଛି, ଗୋଟେ ପିଲାର ହାତ ଭାଙ୍ଗି ଯାଇଛି। ତେଣୁ ଦେଖନ୍ତୁ, ଏଇଟା ଆସ୍ତେ ଆସ୍ତେ ଆଜି ଯେଉଁ 3 ଦିନ ହେଲା, 3 ଦିନ ଭିତରେ ଏଇ ସମସ୍ୟା ହେଇଛି। ହୁଏତ ଯେଉଁ ଆଗାମୀ ଦିନ ଯେ କଣ୍ଟିନ୍ୟୁ ରହିବ ଆମର ଷ୍ଟ୍ରାଇକ୍ଟା, ତାପରେ ଏଇ ବ୍ଲକର ଯେଉଁ ବିଦ୍ୟାଳୟ ଗୁଡ଼ିକ ରହିଛି, ସେଇ ବିଦ୍ୟାଳୟରେ ଯେଉଁ ଅଧୀନସ୍ଥ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ସେଇମାନଙ୍କର ପିଲାମାନଙ୍କ, ଛୋଟ ଛୋଟ ପିଲାମାନଙ୍କର, କୋମଳମତି ବାଳକ ବାଳିକାମାନଙ୍କ କି ଅବସ୍ଥା ହେବ? ସେଥିପାଇଁ ଆମେ ସରକାର ପାଖେ ଆମେ ନିବେଦନ କରୁଛୁ, ଆମର ଦାବି ତୁରନ୍ତ ସିଏ ମାନନ୍ତୁ ଏବଂ ଆମେ ବିଦ୍ୟାଳୟକୁ ଯାଉ। ଆମେ ବି ଚାହୁଁଛୁ ବିଦ୍ୟାଳୟକୁ ଯାଇକି କୋମଳମତି ପିଲାଙ୍କୁ କେମିତି ଶିକ୍ଷାଦାନ ଦେବା, ସେଇଟା ଆମ ଉଦ୍ଦେଶ୍ୟ।
ମୁଁ ହେଲି ଦେବକାନ୍ତ ନାୟକ। ମୁଁ ରାସଗୋବିନ୍ଦପୁର ବ୍ଲକର ଶ୍ୟାମାନନ୍ଦପୁର ପ୍ରାଥମିକ ବିଦ୍ୟାଳୟର ମୁଁ ହେଲି ଇନଚାର୍ଜ ହେଡ଼ମାଷ୍ଟର ଏବଂ ମୁଁ ଏ ବ୍ଲକ ସଂଘର ମଧ୍ୟ ମୁଁ NPS ସଂଘର ସମ୍ପାଦକ। ଆମର ଏ ଲଢ଼େଇ ସରକାରଙ୍କ ସାଙ୍ଗରେ ଦୀର୍ଘ ଦିନରୁ ଚାଲିଛି, 2017 ମସିହାରୁ ଚାଲିଛି। ସରକାର ଆମକୁ କେତେବେଳେ ବି ଆମର ଦାବି ସମ୍ପର୍କରେ ସବୁବେଳେ ଶୁଣୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଲିଖିତ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି, କିନ୍ତୁ କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ପୂର୍ଣ୍ଣ କରୁନାହାନ୍ତି। ତେଣୁ ଆମେ ଅନନ୍ୟ ଉପାୟ ନ ପାଇ ଆମର ସବୁବେଳେ ଗୋଟେ ଡିମାଣ୍ଡ ଥାଏ ମାସ୍ ଲିଭ୍ର। ଯାହା ହଉ, ଆମ ରାଜ୍ୟ ସଂଘ ଏଇଥର ଯେଉଁ ଷ୍ଟ୍ରାଇକ୍ କରିଛି, ମାସ୍ ଲିଭ୍ ଗୋଟେ ଆମ ପାଇଁ ବ୍ୟବସ୍ଥା ହେଇଛି ଏବଂ ଆମେ ମାସ୍ ଲିଭ୍ରେ ରହିଛୁ ଏବଂ ଆମେ କୌଣସି ପରିସ୍ଥିତିରେ ଏ ଲିଭ୍ରୁ ଓହରିବୁ ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ଆମର ଯେଉଁ 3 ଦଫା ଦାବି ଅଛି, ଯେଉଁ ଠିକା ଶିକ୍ଷକ ନିଯୁକ୍ତି ଏବଂ ତାରକୁ ବନ୍ଦ କରିବା ଏବଂ ଆମକୁ କେନ୍ଦ୍ରୀୟ ହାରରେ ଦରମା ଦେବା, ତତ୍ସହିତ OPS ଆମକୁ ଯେଉଁ ପୁରୁଣା ପେନ୍ସନ୍ ଲାଗୁ କରିବା, ଏ 3 ଦଫା ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ କୌଣସି ପରିସ୍ଥିତିରେ ଆମେ ଏ ଆନ୍ଦୋଳନରୁ ଓହରିବୁ ନାହିଁ। କାରଣ ଆମେ ବହୁତ ଥର ଆମେ ସରକାରଙ୍କର କଥାରେ ଆମେ ପ୍ରଲୋଭିତ ହୋଇ ଆମେ ଭୁବନେଶ୍ୱରରେ ଆମେ ବିଭିନ୍ନ ବହୁତ ଥର ଆମେ ଯାଇଛୁ ଏବଂ ସେଠି ଆମର ସରକାର ଆମକୁ ବିଭିନ୍ନ ପ୍ରକାର ଆଳ ଦେଖେଇ ଆମକୁ ସେ ଆମର ଏଇ ଯେଉଁ ଷ୍ଟ୍ରାଇକ୍କୁ ସେ ଭଣ୍ଡୁର କରିଛନ୍ତି। ତେଣୁ ଏବେ ଆମେ ଆମର ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଏଠାରୁ ଓହରିବୁ ନାହିଁ। ଆଉ ଆମର ମୁଖ୍ୟ କଥା ହେଉଛି, ଯେଉଁ କେନ୍ଦ୍ରୀୟ ହାରରେ ଦରମା ନ ଦେବା ଦ୍ୱାରା ଆମେ ଯେଉଁ ଗୋଟେ ବିଦ୍ୟାଳୟରେ ବିଭିନ୍ନ କ୍ୟାଟେଗୋରୀର ଶିକ୍ଷକ ରହୁଛନ୍ତି, ଆମ ମଧ୍ୟରେ ଏମିତି ଶିକ୍ଷକ ଅଛନ୍ତି 5000 ଟଙ୍କା ବି ଏବେ ଦରମା ପାଉଛନ୍ତି ସେମାନେ, କ୍ରୀଡ଼ା ଶିକ୍ଷକ, ଖେଳ ଶିକ୍ଷକ ଯେଉଁ ଅଛନ୍ତି। ତତ୍ସହିତ ଆମର NPS ଶିକ୍ଷକମାନେ 30-35 ହଜାର ଟଙ୍କା ଦରମା ପାଉଛନ୍ତି ଏବଂ ଆମର ଯେଉଁ ଭାଇମାନେ ସିଏ 70-80 ହଜାର ଟଙ୍କା ଦରମା ପାଉଛନ୍ତି। ଏଇଭଳିଆ ବିଭିନ୍ନ ବୈଷମ୍ୟତା ଆମ ଭିତରେ ରହୁଛି, ଯାହାଫଳରେ ମାନସିକତା ଆମେ ଚାପରେ ରହୁଛୁ। ତେଣୁ ଆମେ କ୍ୱାଲିଟି ଏଜୁକେସନ୍ ଯେଉଁ ସରକାର କହୁଛନ୍ତି, ଆମେ ଦେବୁ କେମିତିକା? ଆମେ ତ ସବୁବେଳେ ଚାପରେ ରହିଲୁ। ତେଣୁ ଆମେ ତ ନିଜ ପରିବାରକୁ ଚଳାଇବାକୁ ଅକ୍ଷମ ରହୁଛୁ। ଆମେ ଆମର ପିଲାମାନଙ୍କୁ ତ ପାଠ ପଢ଼ାଇ ପାରିଲୁନି, ଆମେ ନିଜର ଗୁଜୁରାଣ ମଧ୍ୟ ଠିକ୍ସେ ଆମେ ମେଣ୍ଟେନ୍ କରିପାରୁନି। ତେଣୁ ସରକାରଙ୍କୁ ଆମର ବିନମ୍ର ଅନୁରୋଧ, ସେ ଆମର ଦାବି ଗୁଡ଼ିକୁ ଯଥାଶୀଘ୍ର ମାନି ନିଅନ୍ତୁ ଏବଂ ଆମର ଏଇ ଯେଉଁ ଆମେ ଯେଉଁ ଶିକ୍ଷକତା ଯେଉଁ ଆମକୁ ମଧ୍ୟ ବହୁତ ଖରାପ ଲାଗୁଛି, କାରଣ ଆମେ ଆଜି ୱାର୍କିଂ ଡେରେ ଆଜି ଆମେ ଶିକ୍ଷକତା ଆମେ ପିଲାମାନଙ୍କ ପାଖରେ ରହିବା କଥା, ଆମେ ଆସି ଏଠାରେ ରହିଛୁ, ଆମର ଧାରଣା ସ୍ଥଳରେ ଆମେ ରହିଛୁ। ଆମକୁ କ'ଣ ଦୁଃଖ ଲାଗୁନି? କାରଣ ଆମ ପିଲାମାନେ ଆଜି ମନ ଦୁଃଖରେ ଆମେ ପିଲାମାନଙ୍କୁ ଆଜି ଘରେ ରଖିଛୁ। ତେଣୁ ଏଇଟା ମଧ୍ୟ ଆମ ମନରେ ମଧ୍ୟ ଦୁଃଖ ଅଛି। ତେଣୁ ମୁଁ ସରକାରକୁ ଆଉ ଥରେ ବିନମ୍ର ଅନୁରୋଧ କରୁଛି, ସେ ଯଥାଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ଆମକୁ ତାଙ୍କର ନ୍ୟାୟ ପ୍ରଦାନ କରନ୍ତୁ ଏବଂ ଆମର ଦାବିକୁ ପୂରଣ କରନ୍ତୁ। ଜିନ୍ଦାବାଦ! ଶିକ୍ଷକ ଏକତା ଜିନ୍ଦାବାଦ! ଶିକ୍ଷକ ଏକତା।
ମୁଁ ହେଉଛି ଧରଣୀଧର ବେହେରା, ମାଣିଦା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ରାସଗୋବିନ୍ଦପୁର ବ୍ଲକ। ନିଶ୍ଚିତ ଭାବରେ 500ରୁ ଉର୍ଦ୍ଧ୍ୱ ଶିକ୍ଷକ ଅଛନ୍ତି। ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିରେ ସାମିଲ ଅଛନ୍ତି। ଏଥିରେ ସାମିଲ ହେବାର ବଡ଼ କଥା ହେଉଛି, ଶିକ୍ଷକ ନୀତି ଯେଉଁ ସରକାର ଲାଗୁ କରିଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆମେ ବ୍ଲକ ସ୍ତରରୁ ବସିଛୁ। ଗ୍ରାସରୁଟ୍ ଲେବୁଲରୁ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ସରକାର ଏ ବ୍ୟବସ୍ଥା ଭିତରେ ଠିକା ଶିକ୍ଷକ ନିଯୁକ୍ତି ଯେଉଁ ମୁଖ୍ୟମନ୍ତ୍ରୀ ମହୋଦୟ ତାଙ୍କର ଜନ୍ମଦିନରେ ଘୋଷଣା କଲେ ଯେ।
ଓଡ଼ିଶା ମାଟିରୁ ଠିକା ଶିକ୍ଷକ ନିଯୁକ୍ତି ବନ୍ଦ କରାଗଲା, କିନ୍ତୁ ଏବେ ଯେଉଁ ତାଙ୍କର ସଚିବମାନେ ବିଭିନ୍ନ ପ୍ରକାର ଆଳ ଦେଖାଇ ପୁଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ସେମାନେ କ'ଣ ଠିକା ନିଯୁକ୍ତିକୁ କମିଟି ମାଧ୍ୟମରେ ପୁଣି ଲାଗୁ କରୁଛନ୍ତି, ସେଟାକୁ ଆମେ ଘୋର ବିରୋଧ କରୁଛୁ। ସେଇଟା ହେଉଛି ଅତି ନିନ୍ଦନୀୟ ଘୃଣ୍ୟ ପ୍ରଥା। ଦାବି ହେଉଛି ଯେ ଆମକୁ ପୁରୁଣା OPS ଦିଆଯାଉ, 4200 ଗ୍ରେଡ୍ ପେ ଦିଆଯାଉ ଏବଂ ଶିକ୍ଷା ବ୍ୟବସ୍ଥାରୁ ସମ୍ପୂର୍ଣ୍ଣ ଭାବରେ ଠିକାକୁ ଉଚ୍ଛେଦ କରାଯାଉ। ଏବଂ ସରକାର ଯେଉଁ ଗୋଟେ ଏକ୍ସକେଡର ଶିକ୍ଷକମାନଙ୍କ ଭିତରେ ଗୋଟେ ପାତର ଅନ୍ତର କରିବା ପାଇଁ ଯେଉଁ ଏକ୍ସକେଡର ବ୍ୟବସ୍ଥା କରିଛନ୍ତି, ଯେଉଁଟା 2008 ମସିହାରୁ ଆମେ ସେଥିପାଇଁ ଲଢ଼ୁଛୁ, ତାକୁ ସରକାର ଶୁଣୁନାହାନ୍ତି। ସରକାର ଗୋଟେ କୁମ୍ଭକର୍ଣ୍ଣ ନିଦ୍ରା ଭଳି ଶୋଇଛନ୍ତି। ଯେତେ ପ୍ରକାର ରାଜଧାନୀ ମାଟିର ବ୍ୟବସ୍ଥା କରାଯାଉଛି, ଯେତେ ଥର ରାଲି ଦିଆହେଉଛି, ଯେତେ ଥର ଆମେ ଯାଉଛୁ, ସରକାର ବୁଝିବା ବୁଝିବା କହୁଛନ୍ତି କି ତାର ପରିବର୍ତ୍ତନ କରାଯାଉନି। ତେଣୁ ଆମେ ଭାବିଛୁ ଶାନ୍ତିପୂର୍ଣ୍ଣ ଭାବରେ ଆମ ବ୍ଲକ ଦପ୍ତରରେ ରହି ଆମେ ସରକାରଙ୍କୁ ଏ ବାବଦରେ ବିରୋଧ କରୁଛୁ। ଆଗାମୀ ଦିନରେ ଏହା ପାଇଁ ସରକାର ଯାହା ବ୍ୟବସ୍ଥା ହେବ, ସରକାର ସେଥିପାଇଁ ଦାୟୀ ରହିବେ। ସରକାର ଯଦି ଆମ କଥା ମାନି ନେବେ, ତାହେଲେ ଶିକ୍ଷକମାନଙ୍କ ପାଇଁ ସେଇଟା ବଳି ପଡ଼ିବନି ଆଜ୍ଞା। ଶିକ୍ଷକମାନେ ଅଧିକ ସମୟ ଦେଇ କେମିତି ଶିକ୍ଷକମାନେ ସେ ପାଠକୁ ଭରଣା କରିବେ, ସେଥିପାଇଁ ତା ବ୍ୟବସ୍ଥା କରିବେ। ସରକାର ଯେହେତୁ ଆମ କଥା ଶୁଣୁନାହାନ୍ତି, ତେଣୁ ଶିକ୍ଷକମାନେ କାହିଁ ତାଙ୍କ କଥା ଶୁଣିବେ?
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।